ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ। ତତେ ବାଘ ଶିକାର କରିବାକୁ ଭଲ ଲାଗେ, ଆଉ ମତେ ତୋ ଭଳିଆ ବାଘ ଶିକାରୀ ମାନଙ୍କୁ କୁକୁର କରିକି ମାରିବାକୁ ଭଲ ଲାଗେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଟୁଟୁ ଭାଇ ବି କହିବେ। ପ୍ରଥମେ ମୁଁ ସ୍ୱର୍ଗତ ସଦାଶିବ, ଯାହାଙ୍କ ନାଁରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ତାଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣେଇ ମୁଁ ଧନ୍ୟବାଦ ଦେବି ବେଣୁ ଭାଇଙ୍କୁ ଯେ ଗୋଟେ ଜୋରଦାର ତାଳି ହଉ ବେଣୁ ଭାଇଙ୍କ ପାଇଁ, ଯେ ସେ ଏତେ ସୁନ୍ଦର ଭାବରେ ଏତେ ବଡ଼ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫତେଗଡ଼ରେ ଆୟୋଜନ କରୁଛନ୍ତି। ସେଟା ମୋ କଳ୍ପନାର ବାହାରେ ଥିଲା। ମୁଁ କେବେ ଭାବିନଥିଲି। ମତେ ଯେତେବେଳେ ଇନଭାଇଟ୍ କରିବାକୁ ଯାଇଥିଲେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି ଗୋଟେ, ଆପଣ ଆସନ୍ତୁ। ବହୁତ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ଯାଇଛି ବହୁତ ଜାଗାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। ଯିବା ପୂର୍ବରୁ ମତେ ପାହାଡ଼ ଉପରକୁ ନେଇଥିଲେ ରାମ ମନ୍ଦିର ଦେଖିବା ପାଇଁ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, ମାନେ ଖୁସି ହେଇଗଲି। ମାନେ ମତେ ଲାଗିଲା, ମୁଁ ଯେତେବେଳେ ପାହାଡ଼ ଉପରୁ ଅନେଇଲି, ମତେ ଏଇ ଷ୍ଟାଡିୟମଟା ଦେଖାଯାଉଥିଲା, ଏଇ ଗ୍ରୀନ ଫିଲ୍ଡ ମତେ ଦେଖାଯାଉଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ସାଙ୍ଗରେ ଯୋଉ ଭାଇମାନେ ଥିଲେ, ଭାଇ ୟା ପୂର୍ବରୁ କହିଲେ ଗୋଟେ ବହୁତ ବଢିଆ ପିକ୍ଚର, ମୋର ପର୍ସନାଲ ଫେଭରେଟ ଗୋଟେ ପିକ୍ଚର, ରଜା ଝିଅ ସାଙ୍ଗେ ହେଇଗଲା ଭାବ, ସେ ପିକ୍ଚର ନାଁଟା ଧରିଲେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ରଜା ଝିଅ ସାଙ୍ଗେ ହେଇଗଲା ଭାବର ମୁଁ ଗୋଟେ ଡାଇଲଗ କହିବି, ଜାଣିଛନ୍ତି ଭାଇମାନେ? ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ। ଆଜ୍ଞା, ବହୁତ ଜଲ୍ଦି ରାମ ମନ୍ଦିର ତିଆରି ହେଇଯିବ, ଆପଣ ସମସ୍ତେ ରାମ ନାମ ନେବେ। ଆଉ କିଛି ଦିନ ପୂର୍ବରୁ ମୋର ଗୋଟେ ଫିଲ୍ମ ଆସିଥିଲା ରାମ, ଆଶା କରୁଛି ନା ଶୁଣିଥିବେ। ଏବଂ ସେଇଥର ଡାଇଲଗଟା ମୁଁ ଅଲରେଡି କହିଦେଇଛି। ସେଇ ଫିଲ୍ମର ଆଉ ଗୋଟେ ଡାଇଲଗ ଥିଲା, ଭିଲିଆନ ଥିଲେ ତା ଦେହରେ ରାହୁଲ ଦେବ। ରାହୁଲ ଦେବ କ୍ଲାଇମାକ୍ସ ସିନ୍ରେ ମତେ କହୁଛନ୍ତି, ମାନେ ରାମକୁ କହୁଛନ୍ତି ଯେ ତୁ ଗୋଟେ ବାଘ ଆଉ ମତେ ବାଘ ଶିକାର କରିବାକୁ ବଢିଆ ଲାଗେ। ଏଇଟା ଭିଲିଆନ କହୁଛନ୍ତି। ମୋର ଡାଇଲଗଟା ଥିଲା, ତତେ ବାଘ ଶିକାର କରିବାକୁ ଭଲ ଲାଗେ, ଆଉ ମତେ ତୋ ଭଳିଆ ବାଘ ଶିକାରୀ ମାନଙ୍କୁ କୁକୁର କରିକି ମାରିବାକୁ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ, thank you again ବେଣୁବାବୁ, ଧନ୍ୟବାଦ। ଆପଣଙ୍କର ଉଦ୍ୟମ ଆଗାମୀ ଦିନରେ ଜାରି ରହୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବେଶୀ ଧନ୍ୟବାଦ ଜଣାଉଛି ଆଜି ଅରିନ୍ଦମ ଆମର, ଯିଏ ସବୁ କ୍ଷେତ୍ରରେ ପାରଦର୍ଶୀ ଲାଭ କରିଛନ୍ତି ଫିଲ୍ମ ଜଗତରେ ଏବଂ ତାଙ୍କର ଯୁବ ନେତୃତ୍ୱ ନେବାରେ। ସେ ଓଡ଼ିଶାରେ ବିଭିନ୍ନ ବହୁମୁଖୀ ପ୍ରତିଭା କହିଲେ ଭୁଲ ହେବ ନାହିଁ। ସେ ଆପଣମାନଙ୍କ ଗହଣରେ ଥିବାରୁ, ସେ ଆସିଥିବାରୁ କ୍ରିକେଟର ମର୍ଯ୍ୟାଦା ଆହୁରି ବଢ଼ିଛି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏବଂ ଶିଶିର ବାବୁ ଆମର ଅଛନ୍ତି, ଆମର ଜିଲ୍ଲା ପରିଷଦର ସଭ୍ୟମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଏ ପଡ଼ିଆର ଉନ୍ନତି ପାଇଁ ଯାହା କରିବା ଦରକାର, ବେଣୁବାବୁ ଆମେ ସବୁ ମିଶିକି ତାକୁ କରିବୁ। କାହିଁକିନା ଏଇଟା ସମଗ୍ର ଓଡ଼ିଶାର ଗୋଟେ ନମ୍ବର ୱାନ୍ ଗୋଟେ ଖେଳ। ସମଗ୍ର ଓଡ଼ିଶାରେ ହେବନି, ଭାରତ ବର୍ଷର ଗୋଟେ ଆଗଧାଡ଼ି ଗୋଟେ ଟୁର୍ଣ୍ଣାମେଣ୍ଟ ବୋଲି ମୁଁ ଏଠି ଘୋଷଣା କରିବାକୁ ଚାହେଁ। ତେଣୁ ମୁଁ ଏ ପଡ଼ିଆକୁ ମଧ୍ୟ ବହୁତ ଆଗେଇ ଯାଇଛି ଏବଂ ରଣଜୀ ପ୍ଲେୟାର, IPL player ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଏଇଭଳି ଏକ ଟୁର୍ଣ୍ଣାମେଣ୍ଟରେ ଆସି ଭାଗ ନେଇଥିବାରୁ।
ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ତାହେଲେ କ୍ରୀଡ଼ା ସବୁଠାରୁ ମୁଁ ଭାବୁଛି ସର୍ବୋଚ୍ଚ ମାଧ୍ୟମ ହବ ଯେ କମ ସମୟ ଭିତରେ ଆମର ଅଞ୍ଚଳକୁ ଆମେ ପ୍ରତିଷ୍ଠିତ କରିପାରିବା, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିବା। ଆପଣମାନେ ଗୋଟିଏ କଥାରୁ ଅନୁମାନ।